लाइव है, संबोधन कर रहे हैं। प्रधानमंत्री मोदी आज महाराष्ट्र के दौरे पर हैं, जहां वो 38,000 करोड़ रुपए की परियोजनाओं का उद्घाटन करने वाले हैं, शिलान्यास करने वाले हैं। अभी कुछ देर पहले उन्होंने देवी माता के मंदिर में पूजा अर्चना की और अब हजारों की संख्या में भीड़ को संबोधन के लिए वाशिम में वो पहुंचे हैं जनसभा के लिए। प्रधानमंत्री मोदी आज महाराष्ट्र के दौरे पर हैं। आपको बता दें कि राहुल गांधी भी महाराष्ट्र के दौरे पर हैं। महाराष्ट्र के वाशिम से तस्वीर आप देख रहे हैं। मंच पर हैं प्रधानमंत्री मोदी, जहां वो अलग अलग योजनाओं के लिए ऐलान करेंगे। वाशिम को 2300 करोड़ रुपए के प्रोजेक्ट की सौगात वो देंगे।
स्थानीय अस्मिता और गरिमा का प्रतीक फेटा बांधकर माननीय मुख्यमंत्री जी द्वारा स्वागत एवं सेवा ध्वज की प्रतिकृति भेंट करके हमारे प्रिय प्रधानमंत्री।
संपूर्ण देशेती उपस्थित मार गोर भाई, याडी भेण, सेन जय सेवालाल, जय सेवालाल। भव्य सभान संपूर्ण देशेती उपस्थित।
तो प्रधानमंत्री मोदी महाराष्ट्र में आज पहुंचे हुए हैं। करीब 50,000 करोड़ रुपए की परियोजनाओं का उन्होंने वहां पर उद्घाटन और शिलान्यास आज करना है। अलग अलग परियोजनाएं हैं।
नवरात्रि के इस पावन पवित्र समय में मुझे अभी पीएम किसान सम्मान निधि की 18वीं किस्त जारी करने का अवसर मिला है। देश के 9.5 करोड़ किसानों के खातों में आज 20,000 करोड़ रुपए ट्रांसफर किए गए हैं। महाराष्ट्र की डबल इंजन की सरकार तो यहाँ के किसानों को डबल फायदा पहुंचा रही है। नमो शेतकरी महासम्मान योजना के तहत महाराष्ट्र के 90 लाख से ज्यादा किसानों को करीब 1900 करोड़ रुपए दिए गए हैं। आज कृषि, पशुपालन और किसान उत्पाद संघ एफपीओ से जुड़े सैकड़ों करोड़ रुपए के प्रोजेक्ट भी जनता को समर्पित किए गए हैं। पोहरा देवी के आशीर्वाद से मुझे अभी लाडकी बहन योजना की लाभार्थियों को मदद देने का भी सौभाग्य मिला है। ये योजना नारी शक्ति का सामर्थ्य बढ़ा रही है। मैं महाराष्ट्र के भाई बहनों को, देश के सभी किसान भाई बहनों को हार्दिक बधाई देता हूं।
ଏବେ ଏବେ ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର, କାରଣ ପ୍ରତ୍ୟେକ ହିତାଧିକାରୀ ଆକାଉଣ୍ଟକୁ ଯିବ 4000। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପୁଣି ଏହିମାନଙ୍କୁ ମିଳିବାକୁ ଯାଉଛି 4000। ଆସନ୍ତା କାଲିଠାରୁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିଯିବ 4000। ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଥିବ, କେଉଁମାନଙ୍କୁ ମିଳିବ 4000? ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ ଚାଷୀ ଭାଇ ଭଉଣୀମାନେ ଆପଣମାନେ କେବଳ ମାତ୍ର 2000 ଟଙ୍କା ପାଇଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ, କାରଣ ଆପଣମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିବାକୁ ଯାଉଛି 4000। ହଁ ଆଜ୍ଞା, ଯେଉଁମାନେ ଏପର୍ଯ୍ୟନ୍ତ 16ତମ କିସ୍ତି, 17ତମ କିସ୍ତି ପାଇଛନ୍ତି, ଆପଣମାନଙ୍କ ପାଇଁ ଏକ ଖୁସିର ଖବର ଆସିଯାଇଛି। ଆପଣମାନଙ୍କ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 18ତମ କିସ୍ତି ଏବଂ 19ତମ କିସ୍ତି ଆକାରରେ ଆପଣଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 4000 ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଥିବ, କାରଣ କେଉଁମାନଙ୍କୁ ମିଳିବ 4000 ଟଙ୍କା, ଆପଣମାନେ କେମିତି ଚେକ୍ କରିପାରିବେ? ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ସହିତ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ତେଣୁକରି ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ଚାଲନ୍ତୁ, ଆପଣମାନେ ନିଜ ଧରିଥିବା ସ୍ମାର୍ଟଫୋନ୍ରେ ଆପଣମାନେ କେମିତି ଚେକ୍ କରିପାରିବେ ଆପଣଙ୍କୁ 2000 ବଦଳରେ 4000 ମିଳିବ କି ନାହିଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ନିଜ ଧରିଥିବା ସ୍ମାର୍ଟଫୋନ୍ରେ ଚେକ୍ କରିବା ପାଇଁ ଚାହାନ୍ତି, ସର୍ବପ୍ରଥମେ ଆପଣଙ୍କର 19ତମ କିସ୍ତି ମଧ୍ୟ କେବେ ଆସିବ, ଡେଟ୍ ମଧ୍ୟ ରିଲିଜ୍ ହୋଇଯାଇଛି, ଏହି ତାରିଖରେ ହିଁ ମିଳିବାକୁ ଯାଉଛି। ତା ସହିତ କେଉଁମାନଙ୍କୁ 4000 ଟଙ୍କା ମିଳିବ, ସେଥିର ଇନଫର୍ମେସନ୍ ମଧ୍ୟ ଜାରି ହେଉଛି। ଆପଣମାନେ କେମିତି ଚେକ୍ କରିପାରିବେ, ଆପଣମାନେ ନିଜେ ନିଜ ଧରିଥିବା ସ୍ମାର୍ଟଫୋନ୍ରେ ଚେକ୍ କରି ଜାଣିପାରିବେ ଆପଣମାନଙ୍କ ଆକାଉଣ୍ଟକୁ 4000 ଆସିବ କି ନାହିଁ। ଏବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ଯେଉଁମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 4000 ପାଇବା ପାଇଁ ଚାହାନ୍ତି, ଏହାର ଅଫିସିଆଲ ୱେବସାଇଟ୍କୁ ନିହାତି ଭାବରେ ଭିଜିଟ୍ କରନ୍ତୁ। ଆପଣମାନେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଯେତେବେଳେ ଭିଜିଟ୍ କରୁଛନ୍ତି, ଦେଖନ୍ତୁ, ଆପଣମାନେ ଟିକିଏ ତଳକୁ ତଳ ସ୍କ୍ରଲ୍ କରିବେ। ସର୍ବପ୍ରଥମେ ଆପଣଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ଆପଣମାନେ ଯଦି କେବଳ ଦେଖନ୍ତୁ, ମନେ ରଖନ୍ତୁ, 16ତମ କିସ୍ତି ପାଇଛନ୍ତି, 17ତମ କିସ୍ତି ପାଇଛନ୍ତି, ତ ଆପଣମାନଙ୍କୁ ନିହାତି ଭାବରେ ଥରେ eKYC କରିନିଅନ୍ତୁ। କାରଣ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯଦି ଆମେ ଦେଖିବା, 18ତମ କିସ୍ତି ଟଙ୍କା ରିଲିଜ୍ ହୋଇସାରିଲାଣି ଏବଂ ଆପଣମାନେ 16ତମ, 15ତମ, 14ତମ କିସ୍ତି ଟଙ୍କା ପାଇଛନ୍ତି, ତ ତେଣୁକରି ଆପଣଙ୍କର eKYC complete ହୋଇନାହିଁ। ତ ଯଥାଶୀଘ୍ର ଆପଣମାନେ eKYC complete କରିନିଅନ୍ତୁ। ଏବଂ eKYC complete କଲା ପରେ ସର୍ବପ୍ରଥମେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଟିକେ ତଳକୁ ତଳ ସ୍କ୍ରଲ୍ କରିବେ ଏବଂ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ବେନିଫିସିଆରୀ ଲିଷ୍ଟ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଏହି ଜାଗାରେ ଆପଣଙ୍କୁ ସର୍ବପ୍ରଥମେ ଷ୍ଟେଟ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆମେ ଓଡ଼ିଶା ଉପରେ କ୍ଲିକ୍ କରିବା। ନେକ୍ସଟ ଆପଣଙ୍କର ଜିଲ୍ଲା ଉପରେ କ୍ଲିକ୍ କରନ୍ତୁ। ଓଡ଼ିଶାର 30ଟି ଜିଲ୍ଲା ଶୋ କରୁଛି। ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସେ ଜିଲ୍ଲା ଉପରେ ହିଁ କ୍ଲିକ୍ କରିନେବେ। ଆପଣମାନେ ନିଜ ନିଜ ଜିଲ୍ଲା ଉପରେ ସିଲେକ୍ଟ କରିନିଅନ୍ତୁ। ନିଜ ଜିଲ୍ଲାକୁ ସିଲେକ୍ଟ କଲା ପରେ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ବ୍ଲକରେ ସବ୍ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ସେଇ ସବ୍ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣମାନେ ନିଜ ନିଜ ସବ୍ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେନ୍ ଆପଣଙ୍କ ନିଜ ନିଜ ବ୍ଲକ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ସେଇ ବ୍ଲକ୍ ଉପରେ କ୍ଲିକ୍ କଲେ ନେକ୍ସଟ ଆପଣଙ୍କ ନିଜ ନିଜ ଗାଁକୁ ସିଲେକ୍ଟ କରନ୍ତୁ। ନିଜ ନିଜ ଗାଁକୁ ସିଲେକ୍ଟ କଲା ପରେ ଆପଣଙ୍କୁ କେବଳ ଗେଟ୍ ରିପୋର୍ଟରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଗେଟ୍ ରିପୋର୍ଟରେ କ୍ଲିକ୍ କରୁଛନ୍ତି, ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣଙ୍କ ନାଁ ରହିଛି, ତ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ଆପଣଙ୍କର ଆକାଉଣ୍ଟକୁ 4000 ଟଙ୍କା ଆସିଯିବ। ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଥିବ, କାରଣ ଦେଖନ୍ତୁ, ଯେଉଁମାନେ 2000 ଟଙ୍କା ପାଇଛନ୍ତି, ଆପଣଙ୍କର ଆକାଉଣ୍ଟକୁ ଯଥାଶୀଘ୍ର କାଲିଠାରୁ ହିଁ ଆଉ 2000 ଟଙ୍କା ଆସିଯିବ। ତେଣୁକରି ନିହାତି ଭାବରେ ସର୍ବପ୍ରଥମେ ଆପଣମାନେ eKYC ଯେଉଁ ରହିଛି, ଆପଣମାନେ eKYC complete କରିନିଅନ୍ତୁ, କାରଣ ଆପଣଙ୍କ ଏହି ଲିଷ୍ଟରେ ନାଁ ରହୁଛି। ଏବଂ ଆପଣମାନେ ଦେଖନ୍ତୁ, ମନେ ରଖନ୍ତୁ, ଯେଉଁ 5 ଅକ୍ଟୋବରରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଥିଲା 18ତମ କିସ୍ତି, ତ ଏହି ଲିଷ୍ଟରେ ନାଁ ରହିଛି ଏବଂ ଆପଣମାନେ 16ତମ କିସ୍ତି କିମ୍ବା 17ତମ କିସ୍ତି ପାଇଛନ୍ତି, 18ତମ କିସ୍ତି ପାଇନାହାନ୍ତି, ସେହିମାନଙ୍କ ପାଇଁ ଏହି ନିୟମ ଲାଗୁ ରହୁଛି। ତ ଆପଣମାନେ ଯଥାଶୀଘ୍ର ଆପଣଙ୍କର eKYC complete କରିନିଅନ୍ତୁ। ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ଆସନ୍ତା 19ତମ କିସ୍ତି ଆକାରରେ ଆପଣଙ୍କୁ 4000 ଟଙ୍କା ମିଳିଯିବ। ଏହା ଥିଲା ଆପଣଙ୍କ ଗୋଟେ ବିଗ୍ ଇନଫର୍ମେସନ୍। ଧନ୍ୟବାଦ।